ଜିରାଙ୍ଗରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଗଜପତି ଜିଲ୍ଲା ଜିରାଙ୍ଗ ସ୍ଥିତ ପ୍ରସିଦ୍ଧ ବୌଦ୍ଧ ମନ୍ଦିର, ଯେଉଁଠି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ହଜାର ହଜାର ପର୍ଯ୍ୟଟକମାନେ ଏହି ସୁନ୍ଦର ଶାନ୍ତ ପରିବେଶ ଓ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ପଦ୍ମସମ୍ଭବ ମହାବିହାର ପୂର୍ବ ଭାରତର ସର୍ବବୃହତ ବୌଦ୍ଧ ମଠ ଓଡ଼ିଶାର ଚନ୍ଦ୍ରଗିରିରେ ଅବସ୍ଥିତ। ଏହାକୁ ପ୍ରାୟତଃ ମିନି ତିବ୍ବତ କୁହାଯାଏ, କାରଣ ଏହାର ତିବ୍ବତୀୟ ସମ୍ପ୍ରଦାୟ 1959 ମସିହାରେ ତିବ୍ବତ ଆକ୍ରମଣ ପରେ ପ୍ରତିଷ୍ଠିତ ହୋଇଥିଲା। 1959 ମସିହାରେ ଚୀନ ଆକ୍ରମଣ ଏବଂ ତିବ୍ବତ ଉପରେ କବ୍ଜା କରିବା ଫଳରେ ସେମାନଙ୍କ ଧାର୍ମିକ ଏବଂ ରାଜନୈତିକ ମୁଖ୍ୟ 14ତମ ଦଲାଇ ଲାମାଙ୍କ ସମେତ ପ୍ରାୟ 85,000 ତିବ୍ବତୀୟ ଭାରତ ଏବଂ ଅନ୍ୟାନ୍ୟ ସ୍ଥାନରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ତାପରେ ଓଡ଼ିଶାର ଦକ୍ଷିଣ ସହର ବ୍ରହ୍ମପୁରରୁ ପ୍ରାୟ 87 କିଲୋମିଟର ଦୂର ଗଜପତି ଜିଲ୍ଲାର ଚନ୍ଦ୍ରଗିରିକୁ ଦେଶରେ ସ୍ଥାପିତ ମୁଖ୍ୟ 6ଟି ଶିବିର ବା ବସତି ମଧ୍ୟରୁ ଗୋଟିଏ ଭାବରେ ବାଛି ନିଆଯାଇଥିଲା। ଜିରାଙ୍ଗରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନେ କିମ୍ବା ଯାହାକୁ ଓଡ଼ିଶାର ଚନ୍ଦ୍ରଗିରି ନାମରେ ମଧ୍ୟ ଇଏ ଜଣାଶୁଣା, ଏହି ମଠ ପାଇଁ 1998 ମସିହାରେ ଦଲାଇ ଲାମା ଚୁକ୍ତିନାମା ଦେଇଥିଲେ। 2003 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ 2008 ମସିହାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଆଉ ଜାନୁଆରୀ 2010ରେ ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତେବେ ପିକନିକ୍ ସିଜନ୍ ଚାଲିଛି, ସେଥିପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏଠାରେ। ତେବେ କିଭଳି ରହିଛି ମନ୍ଦିରର ପରିବେଶ ଓ ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଉଛନ୍ତି, ସେ ନେଇ ପର୍ଯ୍ୟଟକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବିତ କୁମାର ନାୟକ।
ବର୍ତ୍ତମାନ ସାରା ରାଜ୍ୟରେ ପର୍ଯ୍ୟଟନଙ୍କର ଶୋ ଛୁଟୁଥିବା ବେଳେ ଗଜପତି ଜିଲ୍ଲା ଯେଉଁ ରହିଛି ମୋହନା ସ୍ଥିତ ଯେଉଁ ଜିରାଙ୍ଗ ବୌଦ୍ଧ ମନ୍ଦିର ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଏଠାରେ ମଧ୍ୟ ପ୍ରବଳ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମ ଗଣର କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠୁ ଆସିଥିଲେ ସାର୍ ଆପଣ?
ମୁଁ ଭୁବନେଶ୍ୱର ଆସିଥିଲି।
କେମିତି ଦେଖୁଛନ୍ତି, କେମିତି ଆପଣ ଆଜି ଆସିଛନ୍ତି, ଯେହେତୁ ଆଜି ସଣ୍ଡେ ଅଛି, କେମିତି ଆପଣ ଦେଖୁଛନ୍ତି ମହଲ କେମିତି ଅଛି, ଆପଣ କ'ଣ କ'ଣ ସବୁ ଦର୍ଶନ କଲେ ଆପଣ?
ନାଇଁ, ଏଠି ତ ମହଲ ବହୁତ ଗହଳି ଅଛି ବି, ମାନେ ବହୁତ ଲୋକ ବି ଆସୁଛନ୍ତି, ପର୍ଯ୍ୟଟକ ଏଠି ଆସୁଛନ୍ତି। ତା ବାଦ ବି ଏଠାକାର କାରୁକାର୍ଯ୍ୟ ଆଉ ଏଠାକାର ଯେଉଁ ପରିବେଶ ଯେଉଁ ଅଛି, ଇଏ ବହୁତ ବଢ଼ିଆ ସୁନ୍ଦର ମେଣ୍ଟେନ୍ ବି କରିଛନ୍ତି ଏମାନେ। ଆଉ ସେଇଟା ବି ଆସିକି ଓଡ଼ିଶାବାସୀଙ୍କୁ କହୁଛି, ସେମାନେ ବି ଆସିକି ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଯେ ଓଡ଼ିଶାର ଗୋଟେ ଏମିତି ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଆସିକି ଦେଖିକି ଯିବା କଥା ଆକ୍ଚୁଆଲି। ଆଉ
ହେଲେ ଆପଣ କ'ଣ ଦେଖିଲେ, କ'ଣ ଆପଣ ଏଠି ଆସିକି?
ଏଠାକାର କାରୁକାର୍ଯ୍ୟ ଆଉ ଏଠାକାର ସଂସ୍କୃତି ଏଠି ତ ପ୍ରାୟ ଜଣାପଡ଼ୁଛି। ତାଙ୍କର ବେଶଭୂଷାକ ସମସ୍ତେ ପ୍ରାୟ ପିନ୍ଧିକି ଫଟୋ ବି ନେଉଛନ୍ତି, ଉଠାଉଛନ୍ତି, ସେଥିରୁ ଜଣାପଡ଼ୁଛି। ଆଉ ବିଶେଷ କରି ତାଙ୍କର କାରୁକାର୍ଯ୍ୟ ଆଉ ତାଙ୍କର ଇଏଟାକୁ ଜଣାପଡ଼ୁଛି।
ଆଉ ପରିବେଶଟା କେମିତି ଲାଗୁଛି ଆପଣଙ୍କୁ?
ପରିବେଶ ବହୁତ ବଢ଼ିଆ ଅଛି। ତାଙ୍କର ମେଣ୍ଟେନ୍ କରିଛନ୍ତି ଭଲ, ତାଙ୍କର ପରିବେଶଟାକୁ ଭଲ ସେ ମେଣ୍ଟେନ୍ କରିକି ରଖିଛନ୍ତି ସେମାନେ।
ଯାହା ଶୁଣିପାରୁଥିଲେ, ଆମ ଗଣ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
ସାର୍, ଆମେ ଆସିଥିଲୁ ବ୍ରହ୍ମପୁର ପାଖରୁ। ଆଉ ଏଠିକି ଆସିକି ବହୁତ ବଢ଼ିଆ ଲାଗୁଛି ଆମକୁ। ମାନେ ଆପଣ ଦେଖିପାରୁଥିବେ, ଆଜି ବହୁତ ଗହଳି ଅଛି ବାଇ ଦ we, but ବହୁତ ସୁନ୍ଦର ପ୍ଲେସ୍, ମାନେ ପିସଫୁଲ୍ ଏରିଆ, ଶାନ୍ତି ପରିବେଶ। ଆପଣଙ୍କୁ ଏଠି ବସିକି ବହୁତ ସମୟ ମାନେ ଭଲ ଲାଗିବ, ବଢ଼ିଆ ପ୍ଲେସ୍। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଜିରାଙ୍ଗ ଆସନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ମୁଁ ଡେଫିନେଟଲି ମୋ ଫ୍ୟାମିଲିଙ୍କୁ ନେଇକି ମୁଁ ଆଉଥରେ ନିଶ୍ଚୟ ଆସିବି। ଏବେ ତ ମୋ ସାଙ୍ଗମାନଙ୍କ ସହିତ ଆସିଛି, ବଟ୍ ଫ୍ୟାମିଲି ମେମ୍ବରକୁ ନେଇକି ମୁଁ ଆଉଥରେ ନିଶ୍ଚୟ ଭିଜିଟ୍ କରିବି ଜିରାଙ୍ଗ।
ଆପଣ ଯେଉଁ ଡ୍ରେସଟା ପିନ୍ଧୁଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି ଆପଣ ପିନ୍ଧିଲା ପରେ?
ଏଇଟା ପିନ୍ଧିଲା ପରେ ଡେଫିନେଟଲି ଟିକେ ଡିଫରେଣ୍ଟ ଫିଲ୍ ହେଉଛି। ଆଉ ବହୁତ ଏଠି ଫଟୋ ଆମେ କ୍ଲିକ୍ କରିଲୁ, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ ବି ଆଉ ଏଥିର ଆଟାୟାର ବହୁତ ସୁନ୍ଦର ଅଛି।
ହଁ, ଆମ ଗଣ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଯେଉଁ ଡ୍ରେସଟା ପରିଧାନ କରୁଛନ୍ତି, କ'ଣ ଏଇଟା, କ'ଣ ଆପଣ କେମିତି ଫିଲ୍ କ'ଣ କରୁଛନ୍ତି ଆପଣ?
ଫିଲ୍ ଏଇଟା କି ଆମେ ଓଡ଼ିଶାରେ ରହିକି ତିବେତିଆନ୍ କଲଚର ଅନୁଭୂତି ନେଇପାରୁଛୁ। It's a great feelings for me and it's a very mesmerizing place. I request everyone, please come to this place and enjoy this environment, the Tibetan culture, the environment inside the temple. It's beautiful. It's beautiful for me. I request everyone, please visit once in your life.
ହଁ, ଆମ ଗଣରେ ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ମ୍ୟାଡ଼ାମ୍? ହଁ, କ'ଣ ପରିବେଶ କେମିତି ଦେଖିଲେ?
କିନ୍ତୁ ପରିବେଶ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏମାନଙ୍କର ମାନେ ଯେଉଁ ଦେଖିଲେ ବି ସବୁ ଭଲ ଲାଗୁଛି, ମାନେ ବହୁତ ନିଜକୁ ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଏମିତି ଜାଗାକୁ ଆସିଛୁ, ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି ଯେଉଁଟାକି ମାନେ ଆମେ ବି ଆସିନଥିଲି, ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଆମ ଗଣରେ ଗୋଟେ କୁନି ଝିଅ, ତମେ ଡ୍ରେସଟା ପିନ୍ଧୁଛ, କେମିତି ଲାଗୁଛି ତମକୁ?
ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇ ଡ୍ରେସଟା ସେମାନେ ଆମକୁ ପିନ୍ଧିବାକୁ ଦେଉଛନ୍ତି, ତ ସେଥିପାଇଁ ମୁଁ ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗିଲା।
ଯାହା ଶୁଣିପାରୁଛନ୍ତି, ଯେଉଁ କୁନି ଛୁଆ ମଧ୍ୟ ଦେଖୁଥିଲେ, ମୁଁ କିଛି ଆପଣଙ୍କୁ ଭିଡ଼ିଓ ଦେଖା। ଯେହେତୁ ଆଜି ରବିବାର ଦିନ ପର୍ଯ୍ୟଟକମାନେ ପ୍ରବଳ ମାତ୍ରାରେ ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଆସିକି ସେମାନେ ପୁରା ଉପଭୋଗ କରୁଛନ୍ତି ପରିବାର ସହିତ ଏବଂ ବନ୍ଧୁବାନ୍ଧବ ସହିତ ମଧ୍ୟ ଆସିକି ସେମାନେ ପୁରା ମନୋହର ପୁରା ଉପଭୋଗ କରୁଛନ୍ତି ଏବଂ ମନ୍ଦିର ଭିତରେ ଯାଇକି ମଧ୍ୟ ଦର୍ଶନ କରୁଛନ୍ତି ବୁଦ୍ଧଙ୍କ ଠାରେ। ମୋହନାରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ତେବେ ଜିରାଙ୍ଗରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତିବ୍ବତୀୟ ସଂସ୍କୃତି ପରମ୍ପରାକୁ ଜାଣିବା ପାଇଁ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।